ପାଇନାହୁଁ। କାହିଁକି ନା ଶୁଣ ଭାଇ, ତୁ ଯାଇ ବାହା ହେଲେ ମୋ ସ୍ତ୍ରୀ ଏ ଘର ବୋହୂର ମାନ୍ୟତା ପାଇବ, ତାପରେ ଯାଇ ତୁ ଦେଢ଼ଶୁର କହିବୁ।
ଶୁଣ, ଯଦି ଭାଇ ଭାଉଜ ଏ କଥା ଜାଣିଲେ ମୋ ପିଠିରେ କଣ କରିଦେବେ ତୁ ଜାଣିଛୁ ଭଲ ଭାବରେ। ସେ କିଛି କରନା।
ତାହେଲେ ଭାଇ ଗୋଟେ କଥା କଲେ ହବ। ଭାଇ, ମୁଁ ଜାଣିଛି ମୋ ସ୍ତ୍ରୀ ଜାଣିନି ତୁ ତା ଦେଢ଼ଶୁର ବୋଲି, କି ତୁ ବି ଜାଣିବୁନି ସେ ତୋ ଭାଇ ବୋହୂ ବୋଲି। ମୁଁ କହିବି ତୁ ମୋ ସାଙ୍ଗ, ପ୍ରୋବ୍ଲେମ ସଲ୍ଭ। ଚାଲ ଚାଲ। ଶୁଣ, ଇଏ ହଉଛି ମୋ ସାଙ୍ଗ, ଆମରି ଘରେ ରୁହେ। ସେ ତମକୁ ଦେଖିବାକୁ ଆସିଛି, ତମେ ତା ସହ କଥା ହଉ ତ, ମୁଁ ଆସୁଛି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ନା, ତୁ ଯା, ପ୍ରଥମେ କଥା ହ, ମୁଁ ଆସୁଛି।
ଆରେ।
ଯା, କଥା ହ।
ମୋ ସପନ, ମୋ ଜୀବନ ତମେ, ମୋ ସପନ ତମେ, ମୋ ଜୀବନ ତମେ, ଯେବେଠାରୁ ତମର ମୁଁ ହେଇସାରିଛି।
ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି।
କାଜଲ, ତମେ?
ହଁ, ମୁଁ। କଣ ହେଲା, ଦେଖିକି ଆଶ୍ଚର୍ଯ୍ୟ ହଉଛ? ଆରେ, ମୋ ଭଲ ପାଇବାରେ କୋଉଠି ତ୍ରୁଟି ଥିଲା? ମୋର ସବୁ କିଛି ତମକୁ ସମର୍ପି ଦେବା କଣ ମୋର ଭୁଲ ଥିଲା? କାହିଁକି ସେ ଦୁନିଆ ଦାଣ୍ଡରେ ମତେ ଠକି ଦେଇ ତମେ ଚାଲିଗଲ?
ମତେ ଟିକେ ବୁଝିବାକୁ ଚେଷ୍ଟା କର କାଜଲ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ, କଣ ଆଉ ବୁଝେଇବ ମତେ? ଛଳନାମୟୀ ନାରୀମାନେ ବାରମାସୀ ଚଢ଼େଇ ଭଳିଆ ରଙ୍ଗ ବଦଳାନ୍ତି, ଏ କଥା ମୁଁ ଶୁଣିଥିଲି। ହେଲେ ତମ ଭଳିଆ ପୁରୁଷ ଏଣ୍ଡୁଅ ଭଳିଆ ରଙ୍ଗ ବଦଳାନ୍ତି, ସେଇଟା ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁଛି।
କାଜଲ, ମୁଁ ଅଭିନୟ କରୁନି କାଜଲ, ମୁଁ ଯାହା କହୁଛି ସତ କହୁଛି। ମୁଁ ଭଲ ପାଇବା,
ବୋଧେ ମୋ
ମୋ ପ୍ରେମକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି।
ତମ ନାଁ
ତଥାପି ମୁଁ ଭୁଲିବାକୁ ବାଧ୍ୟ ହେଲି।
ଲେଖା
କାହିଁକି ଜାଣିଛ? ସେଦିନ ଜଣେ ଜ୍ୟୋତିଷ ମୋ ଜନ୍ମଜାତକ ଦେଖି କହିଥିଲେ ମୋର କାଳେ ଅଧା ବୟସରେ ମରଣ ଯୋଗଟା ଅଛି।
ଭାଗ୍ୟରେ।
ଏସବୁ ଜାଣି ଶୁଣି ତମ ସହିତ କେମିତି ସମ୍ପର୍କ ରଖିଥାନ୍ତେ?
ହେ, ବନ୍ଦ କର, ବନ୍ଦ କର ତମର ସେ ମିଛ ଅଭିନୟ।
ମିଛ ନୁହଁ କାଜଲ, ନିରାଟ ସତ୍ୟ ଆଉ ବାସ୍ତବ। ହେଲେ ମୁଁ ବୁଝିପାରୁନି, ସେଇଦିନ ତମ ଗର୍ଭରେ ମୋ ରକ୍ତକୁ ରଖି ଅନ୍ତଃସତ୍ତ୍ୱା ହେଇଥିଲ। 10 ମାସ 10 ଦିନ ଗର୍ଭରେ ଧରି ତାକୁ ଜନ୍ମ ଦେଲ ନା ତା ପୂର୍ବରୁ ତାକୁ ନଷ୍ଟ କରିଦେଲ? ମୋ ପ୍ରଶ୍ନର ଉତ୍ତର ଦିଅ କାଜଲ। ଆରେ ଉତ୍ତର ଦିଅ, ଉତ୍ତର ଦିଅ କାଜଲ, ଉତ୍ତର ଦିଅ। ତାମାନେ ତମ ନିରବତାରୁ ମତେ ବୁଝିବାକୁ ପଡିବ ଯେ ତମ ଗର୍ଭରେ ଥିବା ରକ୍ତକୁ ତମେ ନଷ୍ଟ କରିଦେଇଛ।
ହଁ, ମୁଁ ନଷ୍ଟ କରିଦେଇଛି। ଆରେ କାହିଁକି ସେ ଛୁଆକୁ ଜନ୍ମ ଦେଇ ଗୋଟେ ଜାରଜର ପରିଚୟ ଦେଇଥାନ୍ତି? ଜନ୍ମ ହେଲା ପରେ ସେ ମତେ ବାରମ୍ବାର ପଚାରିଥାନ୍ତା, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଥାନ୍ତା, କହ ବୋଉ, ମୋ ବାପା କିଏ? କହ ବୋଉ, ମୋ ବାପା କିଏ? କାହିଁକି ନା ମନ ଜାଣେ ପାପ ଆଉ ମା ଜାଣେ ବାପ। ଆଉ ସେଇଥିପାଇଁ ଗୋଟେ ଭଲ ଡକ୍ଟର ପରାମର୍ଶ କରି ମୁଁ ତାକୁ ଆବର୍ସନ କରିଦେଇଛି।
ବେଶ ଭଲ କଲ। ହେଲେ ସୁଧାଂଶୁକୁ ନିଜର କରିବା ପଛରେ କାରଣଟା କଣ?
ସେଇ ରାଉଡି ରାକା। ବାସ୍।
ତାହେଲେ ମୋ ପଛରେ ସବୁ ଏତେ ଗଛ ଘଟିଗଲାଣି।
ଏ ହିମାଂଶୁ, ମୁଁ କଣ କହୁଥିଲି କହିଲ? ପଛ କଥା ତମେ ସବୁ ଭୁଲି ଯାଅ ନା। ଏଇ, ତମେ ପଛ କଥା ସବୁ ଭୁଲି ଯାଅ। ତମେ ମତେ ଗ୍ରହଣ କରିନିଅ ନା, ପଛ କଥା ସବୁ ଭୁଲି ଯାଅ।
ମୁଁ ତମର ଏ କଠୋର ଅନୁରୋଧକୁ ମାନି ପାରିବିନି। ପ୍ଲିଜ କାଜଲ, ମତେ ଅଗ୍ନି ପରୀକ୍ଷା ନିବୃତ୍ତ କର।
ଆରେ, ଅଗ୍ନି ପରୀକ୍ଷା ତ ମୁଁ ଦଉଛି।
ଏଇ ଦେଖ, ମୋ କଥା ଶୁଣ। ତମେ ଯାଇକି ତମ ବନ୍ଧୁକୁ ସବୁ ସତ କଥା କହିଦିଅ, ଆମ ପ୍ରେମ କାହାଣୀ କଥା ସବୁ କହିଦିଅ। ତମେ ଦେଖିବ, ସେ ନିଶ୍ଚୟ ରାଜି ହେବେ। ଆଉ ମୁଁ ଯେତିକି ଜାଣିଛି, ସେ ମଣିଷ ନୁହନ୍ତି, ସେ ହେଉଛନ୍ତି ଦେବତା।
ଓହୋ କାଜଲ, ସେଇ ଦେବତା ଆଜି ମୋ ପାଇଁ ପଥର ପାଲଟି ଯାଇଛି। ସେଇ ପଥର ମୁଣ୍ଡଟା ପିଟିଲେ ମୋ ମୁଣ୍ଡରୁ ରକ୍ତ ଝରିବ। ପ୍ଲିଜ କାଜଲ, ସବୁ ପୁରୁଣା କଥାକୁ ଭୁଲି ଯାଅ। Past will be never call back. ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ କାଜଲ।
ହେଲେ ବର୍ତ୍ତମାନଟା ମୋ ପାଇଁ ଆଜି ଅଭିଶାପ ପାଲଟି ଯାଇଛି। ସେ ଅତୀତ ହଉଛି ମୋ ପାଇଁ ସବୁ କିଛି। ଏଇ ତମକୁ ଦେଖି ସାରିଲା ପରେ ମୋର ସେ ପାପ କରିବାକୁ ଜମା ବି ଇଚ୍ଛା ହଉନି, ଜମା ବି ଇଚ୍ଛା ହଉନି।
ଓହୋ, don't touch me. କାହିଁକି ନା ମୁଁ ସୁଧାଂଶୁର ସାଙ୍ଗ ନୁହଁ।
ମାନେ?
ମୁଁ ସୁଧାଂଶୁର ମଝିଆ ଭାଇ, ତମ ଦେଢ଼ ସୁର। ମତେ ଛୁଇଁବା ତ ଦୂରର କଥା, ମୋ ଛାଇକୁ ଦେଖିବା ବି ତମର ପାପ।
ନାଇଁ ନାଇଁ, ତମେ ମିଛ କହୁଛ। ଏଇ ହିମାଂଶୁ, ତମେ ଆଜି ପାପ ପୁଣ୍ୟର ହିସାବ କରିଦେଲ ନା, ହେଲେ ଟିକେ ତମେ ମୋ କଥା ଭାବି ପାରିଲନି।
ପ୍ଲିଜ କାଜଲ, ଅତୀତ ବର୍ତ୍ତମାନକୁ ଭୁଲି ଯାଅ, ତମେ ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ।
ଆରେ କେମିତି? ତମକୁ ଏ ଘରେ ଦେଖି ସାରିଲା ପରେ ତମ ସାନ ଭାଇ ସହିତ ମୁଁ କେମିତି ସଂସାର କରିବି?
ଯେମିତି ତାରା ମନ୍ଦୋଦରୀ ସହିତ ସମ୍ପର୍କ ରଖିଥିଲେ।
ମୁଁ ସେ ରାମାୟଣ ମହାଭାରତ ଯୁଗର ନାରୀ ନୁହେଁ।
ତମକୁ ସେଇ ନାରୀ ଚରିତ୍ର ମାନିବାକୁ ପଡିବ। ସବୁ ପଛ କଥାକୁ ମନରୁ ପୋଛି ଦେବାକୁ ପଡିବ।
ବୋଧେ ମୋ ଭାଗ୍ୟରେ
କାହିଁକି ନା କାହିଁକି ନା ଆମର ମିଳିବା ଅସମ୍ଭବ। ଆମେ ଦୁହେଁ ସମାନ୍ତର ସରଳ ରେଖା।
କାମନା
ତେଣୁ କାଜଲ, ତମେ ନିଜକୁ ମନକୁ ବୁଝେଇ ଦିଅ।
ଲେଖା
ମୋ ମନରେ ଯାହା ଅଛି ମୁଁ କାହାକୁ କହିବିନି କାଜଲ, ମୁଁ ସତ କହୁଛି। ଆମ ଭିତରେ ଯାହା ଅଛି ମୁଁ କାହାକୁ ବି କହିବିନି।
ବୋଧେ ମୋ ଭାଗ୍ୟରେ
ବାସ୍ ହିମାଂଶୁ ମହାପାତ୍ର, ବାସ୍। ମୁଁ ଆଜି ଠିକ ବୁଝିଗଲି, ତମେ ହଉଛ ଗୋଟେ ସ୍ବାର୍ଥପର ମଣିଷ।
କାମନା
କାଜଲ।
ଏ ହିମାଂଶୁ ମହାପାତ୍ର, ତମ ବିଚାରକୁ ସମ୍ମାନ ଜଣେଇ ଆଜିଠୁ ମୁଁ ତମକୁ ଦେଢ଼ଶୁରର ମାନ୍ୟତା ଦେଲି। ଆଉ ଭବିଷ୍ୟତରେ କେବେ ବି ମୁଁ ତମ ସହିତ କୌଣସି ବନ୍ଧନ ବାନ୍ଧିବାକୁ ଚେଷ୍ଟା ବି କରିବିନି। ଆଉ ଯଦି କେବେ ଚେଷ୍ଟା କରେ, ତାହେଲେ ସେଇଟା ହବ ଏ ମାୟା ନଗରୀରେ ମିଛ ବନ୍ଧନ।
ପୁରାଣଠୁ ପୁରୁଣା ତ କାହାଣୀ ଆମର, ପଞ୍ଚବଟୀ ପୁରୀ ଥିଲା ରାମ ସୀତା ଘର। ପୁରାଣଠୁ ପୁରୁଣା ତ କାହାଣୀ ଆମର, ପଞ୍ଚବଟୀ ପୁରୀ ଥିଲା ରାମ ସୀତା ଘର। ମାୟା ରାବଣ ସାଜି ହରିଣ, ତିନି ଗାରକୁ ପକେଇ ରାଣ, କଳା ରାମାୟଣ ଲେଖି କଳା କୁହୁକ। ମିଛ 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 ମିଛ, ମାୟାନଗରୀରେ ମିଛ ବନ୍ଧନ, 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 ମାୟାନଗରୀରେ ମିଛ ବନ୍ଧନ।